ଓଡ଼ିଶା ସରକାରଙ୍କର ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗ ପକ୍ଷରୁ ସାମର୍ଥ୍ୟ 2026 ଜାତୀୟ ସ୍ତରର କ୍ଷୁଦ୍ର ଚଳଚ୍ଚିତ୍ର ଉତ୍ସବ ଆୟୋଜନ କରାଯାଉଛି। ଭିନ୍ନ କ୍ଷମତା ସମ୍ପନ୍ନ ବ୍ୟକ୍ତିଙ୍କର ସଫଳତାକୁ ଜାତୀୟ ମଞ୍ଚରେ ଉପସ୍ଥାପନ କରିବା ଏହାର ଉଦ୍ଦେଶ୍ୟ। ଏ ଚଳଚ୍ଚିତ୍ର ଅବଧି 5 ମିନିଟ୍ ମଧ୍ୟରେ ରହିବ। ଏ ଉତ୍ସବକୁ PR Event and Cine Production ପରିଚାଳନା କରୁଛି। ଚଳିତ ବର୍ଷ ଉତ୍ସବର ମୂଳ ବିଷୟ ଭିନ୍ନ କ୍ଷମତା ସମ୍ପନ୍ନ ବ୍ୟକ୍ତିଙ୍କର ସଫଳତା କାହାଣୀ ରହିଛି। ଦେଶର ବିଭିନ୍ନ ରାଜ୍ୟର ଚଳଚ୍ଚିତ୍ର ନିର୍ମାତା, ନିର୍ଦ୍ଦେଶକ, ମିଡିଆ, ଛାତ୍ରଛାତ୍ରୀ, ସ୍ୱତନ୍ତ୍ର ଫିଲ୍ମ ମେକରମାନଙ୍କୁ ଏ ଉତ୍ସବରେ ଅଂଶଗ୍ରହଣ ପାଇଁ ଆହ୍ୱାନ କରାଯାଇଛି। ଭିନ୍ନ କ୍ଷମତା ସମ୍ପନ୍ନ ବ୍ୟକ୍ତିଙ୍କର ସଫଳତା, ସଂଘର୍ଷ ଏବଂ ପ୍ରେରଣାଦାୟକ ଜୀବନ କାହାଣୀକୁ ଆଧାର କରି ତିଆରି ହୋଇଥିବା ଚଳଚ୍ଚିତ୍ରଗୁଡ଼ିକୁ ଏ ଉତ୍ସବ ପାଇଁ ଆମନ୍ତ୍ରଣ କରାଯାଉଛି। ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ଦ୍ଦେଶକ ଯୁଗଳ ଦେବତା, ତ୍ରିପୁରା ମିଶ୍ର, ଅର୍ଚ୍ଚିତା ସାହୁ, ଶ୍ରୀତମ ଦାସ, ହରିହର ମହାପାତ୍ର, ଚୁମକି ଦତ୍ତା, RR Events and Cine Production ମୁଖ୍ୟ ରମେଶ ବାରିକ ଜୁରି ସଦସ୍ୟ ଅଛନ୍ତି। ଶ୍ରେଷ୍ଠ ଚୟନିତ ଚଳଚ୍ଚିତ୍ରଗୁଡ଼ିକୁ ଉତ୍ସବ ସମୟରେ ପ୍ରଦର୍ଶନ କରାଯିବ। ଜାତୀୟ ଏବଂ କ୍ଷେତ୍ରୀୟ ବିଭାଗ ଶ୍ରେଷ୍ଠ ଚଳଚ୍ଚିତ୍ରମାନଙ୍କୁ ପୁରସ୍କୃତ କରାଯିବା ସହିତ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ସାମର୍ଥ୍ୟ 2026 ମାଧ୍ୟମରେ ଭିନ୍ନ କ୍ଷମତା ସମ୍ପନ୍ନ ବ୍ୟକ୍ତିଙ୍କର ଅସାଧାରଣ କ୍ଷମତା ଏବଂ ସଫଳତାକୁ ସମାଜ ସମ୍ମୁଖରେ ଅଣାଯିବା ସହିତ ସମାଜରେ ସକାରାତ୍ମକ ମନୋଭାବ ଓ ସଚେତନତା ସୃଷ୍ଟି ହେବ ବୋଲି ଆୟୋଜକମାନେ ଆଶା ରଖିଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଭିନ୍ନକ୍ଷମ ବୋଲି ଆପଣମାନେ ସମସ୍ତେ କହନ୍ତି, ମୁଁ କିନ୍ତୁ ସେମାନଙ୍କୁ ଦିବ୍ୟାଙ୍ଗ ବୋଲି କୁହେ। ଭଗବାନଙ୍କର ସେମାନେ ଅଂଶୀଦାର। ତେଣୁ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର ଓଡ଼ିଶା ସରକାରଙ୍କର ବିଭାଗ ହେବା ଦରକାର ଯେ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର କାର୍ଯ୍ୟପନ୍ଥା, ତାଙ୍କର ଜୀବନଶୈଳୀ ଏବଂ ତାଙ୍କର ସକ୍ସେସ୍ ଷ୍ଟୋରିକି ସେମାନେ ସମାଜରେ ପ୍ରଦର୍ଶିତ କରିବା ପାଇଁ ଇଏ ଗୋଟେ ପ୍ରତିଯୋଗିତା କରୁଛନ୍ତି ସିନେମା ମାଧ୍ୟମରେ। ଏବଂ ଇଏ ପ୍ରତିଯୋଗିତାର ନାଁ ହେଇପାରେ, କିନ୍ତୁ ତାଙ୍କର ବାର୍ତ୍ତା ସମାଜରେ ପହଞ୍ଚିବ ଏବଂ ଯେଉଁ ସମାଜରେ ଆମେ ସେମାନଙ୍କୁ ଗୋଟେ ନୀଚ ଆଖିରେ ଦେଖିବାକୁ ସମସ୍ତେ ପ୍ରୟାସ କରନ୍ତି, ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଆମେ ଚେଷ୍ଟା କରନ୍ତିନି, ଇଏ ଗୋଟେ ବାର୍ତ୍ତା ଯିବ ସମସ୍ତଙ୍କ ପ୍ରତି।
ଏଇଟା ସରକାରଙ୍କର ଗୋଟେ ବହୁତ ସୁନ୍ଦର ପ୍ରଚେଷ୍ଟା ଏବଂ ସେମାନଙ୍କ ପାଇଁ ବହୁତ ବଡ଼ ଏନକରେଜମେଣ୍ଟ ଅଛି। ଆଉ ଆମେ ତ ନିଜକୁ ଛୋଟ ମନେ କରୁଛୁ ଯେତେବେଳେ ଆମେ ସେମାନଙ୍କ ପାଖରେ ଏଇ ଟ୍ୟାଲେଣ୍ଟ ଗୁଡ଼ାକ ଦେଖୁଛୁ। ଆମେ ଯାହାକୁ ଆମେ କହୁଛେ ସ୍ପେସିଆଲି ବ୍ଲେସେଡ୍ ଚିଲଡ୍ରେନ୍, ସେମାନଙ୍କୁ ଆମେ କହିବା ନିଶ୍ଚୟ।
ସର୍ଟ ଫିଲ୍ମ ଫେଷ୍ଟିଭାଲ କହିବି, ଯେଉଁଟାକି 5 ମିନିଟ୍ ମଧ୍ୟରେ ଫିଲ୍ମସ୍ ତିଆରି ହେଇପାରିବ। ଆଉ ଏଥରକ ଯେଉଁ ଥିମ୍ଟି ରହିଛି ଯେ success stories of specially abled people, ତ ତାଙ୍କର କାହାଣୀ ସାମ୍ନାକୁ ଆସିବ। ତା ସହିତ young film makers, cinematographers, actors ସମସ୍ତଙ୍କୁ ଗୋଟେ ସ୍କୋପ୍ ମିଳିବ ତାଙ୍କୁ ନିଜର ପ୍ରତିଭା ଦେଖାଇବା ପାଇଁ ଏଇ ସର୍ଟ ଫିଲ୍ମ ଫେଷ୍ଟିଭାଲ ମାଧ୍ୟମରେ। ସୋ ମୁଁ ବହୁତ ଖୁସି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା RR ଇଭେଣ୍ଟସର ଏଇ ପଦକ୍ଷେପରେ and very happy to be associated.
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।